ବନ୍ୟା ସ୍ଥିତି, ବନ୍ୟା ଘେରରୁ ବିପନ୍ନଙ୍କୁ ଉଦ୍ଧାର କରୁଛନ୍ତି ରେସ୍କ୍ୟୁ ଟିମ୍। ଏ ଦୃଶ୍ୟ ଆପଣ ଦେଖନ୍ତୁ, ବନ୍ୟା ଘେରରେ କିପରି ଜଣେ ମହିଳାଙ୍କୁ ଉଦ୍ଧାର କରାଯାଉଛି ଏବଂ ତା ସହିତ ଏମିତି ବହୁତ ଗୁଡ଼ିଏ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ସେ ନେଇକି ଅଧିକ ତଥ୍ୟ, ତା ସହିତ ଅଧିକ ଅପଡେଟ୍ ମଧ୍ୟ ଆମେ ନେଉଛେ। ଆମ ସହଯୋଗୀ ନଭେଶ ଆମ ସହିତ ଲଗାତାର ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ ଆପଣ ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ କେମିତି ଓଡ୍ରାଫ ଏବଂ ପୋଲିସ ବାହିନୀ ବୋଟ ଯୋଗେ ଯାଇ ବିଭିନ୍ନ ଯେଉଁମାନେ ବିପଦରେ ପଡ଼ିଛନ୍ତି, ଯେଉଁମାନେ ଜଳାର୍ଣ୍ଣବ ପରିସ୍ଥିତିରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରୁଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ଡାହାଣୀ ଗାଡ଼ିଆ ବୋଲି ଅଞ୍ଚଳଟି ରହିଛି ଏବଂ ଏଠି ଭିତରକୁ ଯାଇଥିଲୁ ନିଜେ ଡିଆଇଜିଙ୍କ ସହ। ଡିଆଇଜି ଉଦ୍ଧାର କରିକି ଆଣିଲେ ଏବଂ ଏବେ ଗଣମାଧ୍ୟମକୁ ବ୍ରିଫ୍ କରୁଛନ୍ତି। ଜଣେ ବୟସ୍କ ଲୋକ, ସିନିୟର ସିଟିଜେନ୍, ସିଏ ଫସିକି ରହିଥିଲେ ତାଙ୍କ ଘରେ, ଔଷଧର ଆବଶ୍ୟକତା ଥିଲା ଏବଂ ତାଙ୍କୁ ଡିଆଇଜି ଯାଇଥିଲେ ଉଦ୍ଧାର କରିବା ପାଇଁ। ଡିଆଇଜିଙ୍କ ସହିତ ଏସ୍ପି ଭଦ୍ରକ ମଧ୍ୟ ଥିଲେ। ପୋଲିସର କହିବା ଯେ ଆକ୍ଟିଭିଟିଜ୍ ଆମେ ଯଦି କହିବା, ପ୍ରତିଥର ପ୍ରତିଟି କ୍ଷେତ୍ରରେ ଥାଏ ଏବଂ ପ୍ରତିଟି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ହେଉ କିମ୍ବା ମନୁଷ୍ୟଗତ ବିପର୍ଯ୍ୟୟ ହେଉ, ମୁକାବିଲା କରିବା ଦିଗରେ। କିନ୍ତୁ ଆପଣ ଦେଖିବେ ଯଦି ଅଞ୍ଚଳ କଥା, ଆମେ ଯଦି ରେସ୍କ୍ୟୁ ଅପରେସନ କଥା କହିବା, ଏ ଅଞ୍ଚଳରେ ଏମିତି ଅନେକ ଘର ରହିଛି ଏବଂ ଅନେକ ଲୋକ ଫସିକି ରହିଛନ୍ତି। ଲୋ ଲାଇନ୍ ଏରିଆ ଯେହେତୁ ଭଦ୍ରକ ସହରର ଗୋଟେ କହିବା, ଶତାଧିକ ଲୋକ ଫସିକି ଅଛନ୍ତି ଏବଂ ଏବେ ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ ହୋଇଛି। ନିଜେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ତଦାରଖ କରିବା ପାଇଁ ଡିଆଇଜି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାପରେ ସ୍ଥିତି ଦେଖି ସେ ନିଜେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ନିଜେ ମଧ୍ୟ ଏସ୍ପି ଭଦ୍ରକଙ୍କ ସହିତ ଯାଇଛନ୍ତି। ମୁଖ୍ୟତଃ ପୋଲିସର ବରିଷ୍ଠ ଅଧିକାରୀ ଆସିବାର ବଡ଼ କାରଣ ହେଉଛି ଅନେକ ଲୋକ ଅମାନିଆ ଏବେ ବି ଅଛନ୍ତି ଏବଂ ପୋଲିସର କଥା ଶୁଣୁନାହାନ୍ତି। ଯେତେବେଳେ କୌଣସି ଥାନା ଅଧିକାରୀ କିମ୍ବା କନଷ୍ଟେବଲ କିମ୍ବା ଅନ୍ୟ କୌଣସି ତାକୁ ରିକ୍ୱେଷ୍ଟ କରୁଛନ୍ତି, ସେ ଆସୁନାହାନ୍ତି। ସେଥିପାଇଁ କି ନିଜେ ନିଷ୍ପତ୍ତି ନେଲେ ଡିଆଇଜି, ସେ ନିଜେ ହିଁ ଯିବେ ଯେ ଅନ୍ୟ କାହାକୁ ଯଦି କାହା କଥାରେ ଆସୁନାହାନ୍ତି ତେବେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କୁ ଦେଖି ବୋଧହୁଏ ସେମାନେ ରାଜି ହେବେ। ତେଣୁ ଯାହାଫଳରେ ଡିଆଇଜି ଯେତେବେଳେ ପହଞ୍ଚିଲେ, ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କ ସହିତ ଆସିଲେ। ଔଷଧର ଆବଶ୍ୟକତା ଥିଲା, ଫସିକି ରହିଥିଲେ ପାଖାପାଖି 3 ଦିନ ଧରି। ଚାରିଆଡ଼େ ପାଣି ଏବଂ କେଉଁଠି ଅଣ୍ଟାଏ ପାଣି ତ କେଉଁଠି ଛାତିଏ ପାଣି ଏବଂ କେଉଁଠି ମଣିଷ ବୁଡ଼ିଯିବା ଭଳି ପାଣି ଲୋ ଲାଇନ୍ ଏରିଆ ଯେହେତୁ ରହିଛି। ତେଣୁ ଇଏ ହେଉଛି ଡିଆଇଜି ସତ୍ୟଜିତ ନାୟକଙ୍କର ରେସ୍କ୍ୟୁ ଅପରେସନ, ଯେଉଁଠି ନିଜେ ସେ ସାମିଲ ହେଇଥିଲେ। ତେଣୁ ମୋଟାମୋଟି ଭାବେ ଯଦି କହିବା, ପୋଲିସର ପ୍ରତିକ୍ରିୟା ଯାହା ଆମେ ନେଉଥିଲୁ ଏସ୍ପି ଭଦ୍ରକଙ୍କର, 1,60,000 ଲୋକଙ୍କୁ ଉଦ୍ଧାର କରାଯାଇଛି ବିଭିନ୍ନ ସ୍ଥାନରୁ ଏବଂ ଗୋଟେ ବହୁତ ବଡ଼ କହିବା ଯେ ଅପରେସନ ଥିଲା। ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ସେମାନଙ୍କୁ ଉଦ୍ଧାର କରିକି ସେଲ୍ଟର ହୋମ୍ ଛାଡ଼ିବା ବା ବାତ୍ୟା ଆଶ୍ରୟସ୍ଥଳରେ ଛାଡ଼ିବା, ସେମାନଙ୍କର ପୁଣି ଥରେ ଘରେ ଯେଉଁ ସାମଗ୍ରୀ ଛାଡ଼ି ଯାଇଥିଲେ ତାକୁ ତାର ଯେମିତି ଚୋରି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା, ଏ ଗୋଟେ ବହୁତ ବଡ଼ ଟାସ୍କ ଥିଲା ଏବଂ ଟାସ୍କକୁ ଓଡ଼ିଶା ପୋଲିସ କରିଛି। ଏବଂ ବିଶେଷ କରି ଯଦି କହିବା ଭଦ୍ରକ ପୋଲିସର ଆପଣ ଦେଖିପାରୁଥିବେ, ଭଦ୍ରକ ପୋଲିସ ଟିମ୍ ନିଜେ ଡିଆଇଜିଙ୍କର ନେତୃତ୍ୱରେ ଏହି ଅପରେସନ ସାମିଲ ହେଇଥିଲା ଏବଂ ଏବେ ରେସ୍କ୍ୟୁ ଅପରେସନ ସରିଯାଇଛି। ତେଣୁ ମୋଟାମୋଟି ଯାହା ଚିତ୍ର ଥିଲା, ଭଦ୍ରକର ଏକାଧିକ ଅଞ୍ଚଳ ଏମିତି ରହିଛି ବନ୍ଦିତା, ଯାହାକି ଏବେ ବି ଲୋ ଲାଇନ୍ ଏରିଆ ହିସାବରେ ଏବେ ବି ରହିଛି। ଆମେ ଅନେକ ଘରକୁ ଯାଇଥିଲୁ, ଅଣ୍ଟାଏ ଅଣ୍ଟାଏ ପାଣି ଘର ଭିତରେ ରହିଛି। ପ୍ରାୟତଃ ଅଧିକାଂଶ ଘରେ ଆମେ ଦେଖିଲୁ ଜଣେ ଦୁଇ ଜଣ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଘରେ ଲୋକଙ୍କ ସଂଖ୍ୟା 3ରୁ ଅଧିକା ନାହିଁ। କାରଣ ସାନ ସାନ ପିଲା ବା ଯେଉଁମାନେ ଟିକେ ବୃଦ୍ଧ ମହିଳା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ତାଙ୍କ ଘର ଲୋକ ଅନ୍ୟତ୍ର ଛାଡ଼ି ଦେଉଛନ୍ତି। କାରଣ ବର୍ଷା ଯେତେବେଳେ ଆରମ୍ଭ ହେଇଯାଉଛି, ସେମାନେ ଜାଣିଛନ୍ତି ଲୋ ଲାଇନ୍ ଏରିଆ
ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ବନ୍ୟାର ସ୍ଥିତି ଯେମିତି ଦେଖିବାକୁ ମିଳିଛି, ଆମେ ଏଥିପାଇଁ କହୁଛୁ କାହିଁକିନା ବାତ୍ୟାର ଦୁର୍ବିସହ ସ୍ଥିତି ପରେ, ବାତ୍ୟାର ଯେମିତି ଭାବରେ ସ୍ଥିତି ଆମେ ସମସ୍ତେ ଦେଖିଲେ, ପୁରା ରାଜ୍ୟ ଦେଖିଲା, କିନ୍ତୁ ବାତ୍ୟା ପରେ ପରେ, ଭୀଷଣ ବାତ୍ୟା ପରେ ପରେ ବିଭିନ୍ନ ଅଞ୍ଚଳରେ ଯେମିତି ପାଣି ପଶି ଯାଇଛି, ବର୍ଷା ପାଣି କିମ୍ବା ସମୁଦ୍ରର ଜୁଆର ପାଣି, ବିଭିନ୍ନ ଅଞ୍ଚଳର ଲୋକଙ୍କର ସମସ୍ୟା ମୁଖ୍ୟ ରହୁଛି, ବିଶେଷ କରି ତଳି ଅଞ୍ଚଳର ଲୋକଙ୍କର ମୁଖ୍ୟ ସମସ୍ୟା ରହୁଛି ସେ ପାଣି ପଶିବା। ପାଣିକୁ କେମିତି ବାହାର କରାଯାଇପାରିବ, ଡ୍ରେନେଜର ବ୍ୟବସ୍ଥାକୁ କିପରି ସୁଦୃଢ଼ କରାଯାଇପାରିବ, ସେ ନେଇକି କିଛି ରିଆକ୍ସନ ମିଳୁଛି?
ଦେଖନ୍ତୁ, ସେ ନେଇକି ପ୍ରଶାସନିକ ଅଧିକାରୀ ଅର୍ଥାତ୍ ଆମେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ କିମ୍ବା ଏଠାକାର ମ୍ୟୁନିସିପାଲ କର୍ପୋରେସନ, ତାଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା ନିହାତି ଭାବେ କରିବୁ। ଗୋଟେ ସ୍ଥାୟୀ ସମସ୍ୟା ରହିଛି ୱାଟର ଲଗିଂ ହେବା, ବର୍ଷା ଦିନେ ପ୍ରତିଥର ହୋଇଥାଏ। ଏଥର ଯେହେତୁ ବାତ୍ୟା ଆସିଲା, ଦାନା ବାତ୍ୟାର ପ୍ରବଳ ବର୍ଷା ଫଳରେ ଏଠି ୱାଟର ଲଗିଂ ଚରମ ସୀମାରେ ପହଞ୍ଚିଛି। ସାଧାରଣତଃ ବର୍ଷା ଦିନେ ଏତେ ପାଣି ଜମେ ନାହିଁ ଏବଂ ଏବେ ପାଣି ଜମିଛି ଏବଂ ଯେଉଁ ଜମା ପାଣି ଫଳରେ ହଜାର ହଜାର ଲୋକେ ବା ଶହ ଶହ ଲୋକେ, ହଜାର ଲୋକେ ଆମେ କହିପାରିବା, କାରଣ ଏକାଧିକ ଅଞ୍ଚଳ ଏମିତି ରହିଛି ଯେଉଁ ଅଞ୍ଚଳରେ କି ଏବେ ବି ୱାଟର ଲଗିଂ ଅଛି ଏବଂ ଲୋକେ ତାଥିରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଇ ପର୍ଟିକୁଲାର ଅଞ୍ଚଳରେ 100ରୁ 100ରୁ ଉର୍ଦ୍ଧ୍ୱ ଲୋକ
ଆଚ୍ଛା, ଆପଣ ଦୃଶ୍ୟ ଦେଖାଉଥିଲେ ଡାହାଣୀ ଗାଡ଼ିଆର, କିନ୍ତୁ ବର୍ତ୍ତମାନ ଏମିତି ବାଲେଶ୍ୱରର କେତୋଟି ଅଞ୍ଚଳ ଅଛି ଯେଉଁ ସ୍ଥାନରେ ରେସ୍କ୍ୟୁ କରିବା ପାଇଁ କିମ୍ବା ଲୋକଙ୍କୁ ବୁଝେଇବା ପାଇଁ ପୋଲିସ ଅଧିକାରୀ କିମ୍ବା କର୍ମଚାରୀମାନଙ୍କୁ ଯିବାକୁ ପଡୁଛି, ସେମାନଙ୍କ ଘର ପାଖକୁ ଯାଇକି ସେମାନଙ୍କୁ ବୁଝେଇକି ମନେଇକି ପୁଣି ଆଣିବାକୁ ପଡୁଛି?
ଦେଖନ୍ତୁ, ଦୃଶ୍ୟ ହେଉଛି ଭଦ୍ରକର ଏବଂ ଭଦ୍ରକ ଡାହାଣୀ ଗାଡ଼ିଆରେ ଅଛି। ଏବଂ ଯଦି ଆମେ ଭଦ୍ରକ ଜିଲ୍ଲା କଥାକୁ କହିବା, ତେବେ ଭଦ୍ରକ ଜିଲ୍ଲାରେ ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠିକି ଫସିକି ରହିଛନ୍ତି ଅନେକ ଲୋକ ଏବଂ ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କି ଯେତେବେଳେ ପୋଲିସ ପ୍ରଶାସନର ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି, ଲୋକମାନେ ଆସିବାକୁ ରାଜି ହେଉନାହାନ୍ତି। ନିଜେ ଏକଥା ଏସ୍ପି ବି ସ୍ୱୀକାର କଲେ, ରାଜି ହେଉନାହାନ୍ତି। ତେଣୁ ସେ ଉଦ୍ୟମ କଲେ ଯେ ଉଚ୍ଚ ପଦସ୍ଥ ଅଧିକାରୀ ଯଦି ନିଜେ ଯାଉଛନ୍ତି, ଏସ୍ପି ଏବଂ ନିଜେ ଯଦି ଡିଆଇଜି ଯାଉଛନ୍ତି, ତେବେ ଲୋକେ ହୁଏତ ତାଙ୍କୁ ଦେଖି, ତାଙ୍କ କଥା ଶୁଣି ବା ତାଙ୍କର ପଦକୁ ମର୍ଯ୍ୟାଦା, ତାଙ୍କ ପଦ ମର୍ଯ୍ୟାଦାକୁ, ତାଙ୍କ ଗରିମାକୁ ଦେଖି ହୁଏତ ଲୋକ ରାଜି ହେଇଯିବ। ଏବଂ ସେହି କ୍ରମରେ ଘଟଣା ଘଟିଲା ଏବଂ ନିଜେ ଡିଆଇଜି ଯେତେବେଳେ ଆସିଥିଲେ ଅନୁଧ୍ୟାନ କରିବା ପାଇଁ, ଲୋକଙ୍କର ସ୍ଥିତି ଦେଖିଲେ ଏବଂ ଏସ୍ପିଙ୍କ ସହିତ କଥା ହେବା ପରେ ନିଜେ ଏସ୍ପିଙ୍କ ସହିତ ଏସ୍ପି ଭଦ୍ରକ ଏବଂ ଡିଆଇଜି ସତ୍ୟଜିତ ନାୟକ ନିଜେ ଭିତରକୁ ଗଲେ ଏବଂ ଭିତରେ ରେସ୍କ୍ୟୁ ଅପରେସନରେ ସାମିଲ ହେଲେ। ଯାହା ବର୍ତ୍ତମାନର ସ୍ଥିତି ରହିଛି, ଗୋଟିଏ ଅଞ୍ଚଳ ନୁହଁ, ଏକାଧିକ ଅଞ୍ଚଳରେ ଏମିତି ୱାଟର ଲଗିଂ ହୋଇଛି। କିନ୍ତୁ ଏଇ ପର୍ଟିକୁଲାର ଡାହାଣୀ ଗାଡ଼ିଆ କଥା ଯଦି ଆମେ କହିବା ବନ୍ଦିତା, ତେବେ ଏଠି ଯାହା ଭିତରେ ଆମେ ଦେଖିଲୁ ଯାଇକି ପାଖାପାଖି 40ରୁ 50 ଘର ଅଛି, ବଡ଼ ବଡ଼ ବିଲ୍ଡିଂ ରହିଛି, କୋଠା ଘର ରହିଛି, ଗୋଟେ ଶିକ୍ଷାନୁଷ୍ଠାନ ମଧ୍ୟ ରହିଛି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନେଇକି। ସେଇ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ମଧ୍ୟ ଫସିକି ଅଛନ୍ତି। ସେମାନଙ୍କୁ ଆଣିବା ପାଇଁ ମଧ୍ୟ ଆଉ ଗୋଟେ ବୋଟ୍ ଏମିତି ଯାଇଛି ଏବଂ ସେ ବୋଟ୍ ଧୀରେ ଧୀରେ କରିକି ଆଗକୁ ଆସୁଥିବ ଏବଂ ସେ ବୋଟ୍ରେ ମଧ୍ୟ ଲୋକେ ବା ଯେଉଁ ଅଛନ୍ତି ବନ୍ୟା ବିପନ୍ନ ବା ପାଣିରେ ଫସି ରହିଥିବା ବିପନ୍ନ, ସେମାନଙ୍କୁ ଉଦ୍ଧାର କରାଯିବ। ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ଡିଆଇଜି ଏବଂ ତାଙ୍କ ସହିତ ଏସ୍ପି ଭଦ୍ରକଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଯାଇଥିଲା ଏବଂ ସେ ଉଦ୍ଧାର କରି ଆଣିଲା। ତେଣୁ ଉଦ୍ଧାର କାର୍ଯ୍ୟ ଆଗକୁ ମଧ୍ୟ ତ୍ୱରାନ୍ୱିତ ହେବ। ଆଲୋଚନା ଶେଷ ପ୍ରତିକ୍ରିୟା ନେଇବା ସାର୍। ସାର୍, ଶେଷ ପ୍ରତିକ୍ରିୟା ନେବା ସାର୍। ଅନେକ ଜାଗା ଏମିତି ଅଛି ଯୋଉଠିକି ଏବେ ବି ଅପହଞ୍ଚ ଅଛି। ଇନଷ୍ଟ୍ରକ୍ସନ ଆସିବ କି ଆପଣଙ୍କ ପକ୍ଷରୁ ଓଡ୍ରାଫକୁ ସେ ସବୁ ଜାଗାକୁ ଯାଇ ଉଦ୍ଧାର କାର୍ଯ୍ୟ କରନ୍ତୁ ସାର୍?
ଆମେ ଆମର ସବୁ ଟିମ୍କୁ ଏବେ ବି ଆମେ ତାଙ୍କୁ ଆଲର୍ଟ କରିକି ରଖିଛୁ। ଯେହେତୁ ପୋଷ୍ଟ ସାଇକ୍ଲୋନିକ୍ କଣ୍ଡିସନରେ ବାରିଶ ହେଇକିରି ବାତ୍ୟା ଚାଲିଯାଇଛି, କିନ୍ତୁ ବର୍ଷା ଯେଉଁ ହେଉଛି କିମ୍ବା କିଛି ସ୍ୱେଲିଂ ଯଦି ହେଇଯିବ ଆଉ କେଉଁ ଏରିଆରେ ଯଦି ୱାଟର ଲଗିଂ ହେଇଯାଉଛି, ବହୁତ ସାରା ଏମିତି ଖବର ଆସୁଛି କି ୱାଟର ଲଗିଂ ହେଇଛି, ଲୋକ ବାହାରି ପାରୁନାହାନ୍ତି ଘରରୁ। ସେଇ ସବୁ ଜାଗା ଗୁଡ଼ାକରେ ଆମର ଟିମ୍ ଯେଉଁଠି ଆମେ ଭୁଲନରେବୁଲ୍ ଏରିଆ ଗୁଡ଼ାକରେ ଲୋକେସନ୍ କରିଛନ୍ତି ଆମେ ODRAF, NDRF, fire team, local police. ତ ଖବର ଆସୁଛି କିମ୍ବା ଆପଣମାନଙ୍କ ମାଧ୍ୟମରେ ଯଦି କିଛି ମାଧ୍ୟମରେ ଆମେ ଜାଣିପାରୁଛୁ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଇମିଡ଼ିଏଟ୍ ରେସ୍ପନ୍ସ କରୁଛୁ। ଯେମିତି ଫାଷ୍ଟ 6 ଆୱାର ଭିତରେ ଆମର ଏଠି ପୁରା ମେନ୍ ଯେଉଁ ରୋଡ଼ ଥିଲା, national highway and state highway, ପୁରା ରୋଡ଼ କ୍ଲିୟର କରିଦେଇଥିଲୁ ଫାଷ୍ଟ 6 ଆୱାର୍ସରେ। ଆଉ ଆଜି ପର୍ଯ୍ୟନ୍ତ ଆମର ଇଣ୍ଟେରିୟର ଏରିଆରେ ମଧ୍ୟ 80%, 90% road clear ଅଛି। କିଛି କିଛି ଏରିଆ ଅଛି ଯେଉଁଥିରେ କି ଆମର ଏବେ ବି କାମ ଚାଲିଛି, ରୋଡ଼ କଟିଂ କରିକି କେମିତି ଲୋକ ଗାଁକୁ ଯାଇପାରିବେ, ତାଙ୍କର ଦୈନନ୍ଦିନ କାର୍ଯ୍ୟ ସେ କରିପାରିବେ, ତାକୁ ନର୍ମାଲସି କରିବା ପାଇଁ କାମ ଆରମ୍ଭ କରିକି ଚାଲିଛି ଏପର୍ଯ୍ୟନ୍ତ।
ବାତ୍ୟା ସରିଗଲା, ବାତ୍ୟା ମୁକାବିଲାରେ କେତେ ଆପଣ ସାଟିସ୍ଫାଏ ଅଛନ୍ତି? ଆପଣଙ୍କର ଅଧୀନରେ ଯୋଉ ଅଛି ଚାରି ପାଞ୍ଚଟି ଜିଲ୍ଲା ଆସୁଛି, କେମିତି କାମ ସାର୍ ହେଇଛି?
ସବୁ ଜିଲ୍ଲାରେ ଯେଉଁ ଇଷ୍ଟର୍ଣ୍ଣ ରେଞ୍ଜ ଅଛି, ମୟୂରଭଞ୍ଜଠୁ ଆରମ୍ଭ କରିକି ବାଲେଶ୍ୱର ଆଣ୍ଡ ଭଦ୍ରକ, ପ୍ରିପାରେସନ୍ ଟାଇମ୍ରୁ ଆମେ ତାକୁ ବହୁତ ସିରିୟସଲି ନେଇଥିଲୁ। ଆଉ ସରକାରଙ୍କର ଯାହା ନିର୍ଦ୍ଦେଶ ଥିଲା, ତାଙ୍କର ଜିରୋ କ୍ୟାଜୁଆଲିଟି ମିଶନ ଥିଲା, ଥେଫ୍ଟ ଜିରୋ ହେବା କଥା ଥିଲା ଏବଂ ୱିଦିନ୍ ଫାଷ୍ଟ 5-6 ଆୱାର୍ସରେ ରୋଡ଼ କ୍ଲିୟରେନ୍ସ ଥିଲା ଏବଂ ସିଙ୍ଗିଲ୍ କ୍ୟାଜୁଆଲିଟି ହେବା କଥା ନୁହଁ ଆଣ୍ଡ ସବୁ ଲୋକଙ୍କୁ medical facilities and police service ଆଉ ଆଡମିନିଷ୍ଟ୍ରେଟିଭ ସର୍ଭିସ ମିଳିବାର ଥିଲା। ସବୁ ଗୁଡ଼ାକରେ ଆମେ ଆମର 100% ଆମେ ଦେଇଛୁ ତାକୁ କେମିତି ସକ୍ସେସଫୁଲ କରିବା ପାଇଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଡିଆଇଜି ସାର୍ ଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ପୋଲିସର ସହାୟତା ନିହାତି ଭାବରେ ଆବଶ୍ୟକତା ପ୍ରତି କ୍ଷେତ୍ରରେ ରହୁଛି ଏବଂ ବିଶେଷ କରି ଯେତେବେଳେ ଜଣେ ଉଚ୍ଚ ପଦସ୍ଥ ବରିଷ୍ଠ ପୋଲିସ ଅଧିକାରୀ ନିଜେ ରେସ୍କ୍ୟୁ ଅପରେସନରେ ସାମିଲ ହେଉଛନ୍ତି, ତେଣୁ ଜନସାଧାରଣ ମଧ୍ୟ ତାଙ୍କୁ ସାଧୁବାଦ ଦେଇଛନ୍ତି।
ନିହାତି ଭାବରେ ଆମେ ସ୍ଥିତି ସିଧାସଳଖ ବର୍ତ୍ତମାନ ଦେଖୁଥିଲେ ଭଦ୍ରକ ଡାହାଣୀ ଗାଡ଼ିଆରୁ, ଯେଉଁଠାରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଯେହେତୁ ବନ୍ୟା ସ୍ଥିତି ବିଭିନ୍ନ ଅଞ୍ଚଳରେ ରହିଛି, ବିଶେଷ କରି ଡାହାଣୀ ଗାଡ଼ିଆର ଯେଉଁ ଅଞ୍ଚଳ, ଯେଉଁଠାରେ ହାୟର ଅଥରିଟିକୁ ଯିବାକୁ ପଡ଼ିଛି, ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଫିଲ୍ଡକୁ ଓହ୍ଲାଇବାକୁ ପଡ଼ିଛି, ଗ୍ରାଉଣ୍ଡକୁ ଯାଇଛନ୍ତି ସେ ନିଜେ ଯାଇ ଯେଉଁ ଲୋକମାନେ ଭିତରେ ଫସି ରହିଯାଇଛନ୍ତି, ତଳ ଅଞ୍ଚଳରେ ଯେଉଁ ସବୁ ଲୋକମାନେ ରହିଥିଲେ ଏବଂ ହଠାତ୍ ପାଣି ପଶିବା ଫଳରେ ନିଜ ଘରେ ସେମାନେ ରହିଯାଇଥିଲେ, ବାହାରି ପାରିନଥିଲେ ଏବଂ ପାଣିର ସ୍ତର ମଧ୍ୟ ବଢ଼ିଯାଇଥିଲା, ସେସବୁ ଅଞ୍ଚଳରେ ଲୋକଙ୍କୁ ମନାଇ ଆଣିବାରେ ସେମାନେ ସକ୍ଷମ ହୋଇଛନ୍ତି ଏବଂ ସେମିତି କିଛି ଦୃଶ୍ୟ ଆପଣ ଦେଖୁଥିଲେ। ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ଯେତେବେଳେ ନିଜେ ଫିଲ୍ଡକୁ ଯାଉଛନ୍ତି, ନିଜେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି, ତ ଲୋକମାନେ ମଧ୍ୟ ସହମତ ହେଉଛନ୍ତି, ଲୋକମାନେ ବି ମାନିବାକୁ ରାଜି ହେଉଛନ୍ତି, ମାନିବାକୁ ବାଧ୍ୟ ହେଉଛନ୍ତି ଏବଂ ସେମାନେ ବାହାରକୁ ଆସୁଛନ୍ତି, ପୋଲିସକୁ ସହଯୋଗ କରୁଛନ୍ତି ଏବଂ ତା ସହିତ ସେମିତି ପ୍ରକାର କୌଣସି ଜଟିଳ ସ୍ଥିତିକୁ ଏଡ଼ାଇବାକୁ ମଧ୍ୟ ଓଡ୍ରାଫ୍ ଏବଂ ତା ସହିତ ପୋଲିସ ତରଫରୁ ମଧ୍ୟ ଚେଷ୍ଟା କରାଯାଉଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖାଉଛୁ। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ତତ୍ପର ଅଛି। ବିଶେଷ ଭାବରେ ବାଲେଶ୍ୱର ଏବଂ ଭଦ୍ରକ ଉପରେ ନଜର ରଖାଯାଇଛି। ବନ୍ୟା ସ୍ଥିତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଯେହେତୁ ଲୋ ଲାଇନ୍ ଏରିଆ ଏବଂ ଯେମିତି ଭାବରେ ବାତ୍ୟା ପରେ ପରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା ଏବଂ ତଳି ଅଞ୍ଚଳରେ ପାଣି ଜମି ରହିଥିଲା। ବନ୍ୟା ଘେରରୁ ବିପନ୍ନକୁ ଉଦ୍ଧାର କରୁଛନ୍ତି ରେସ୍କ୍ୟୁ ଟିମ୍। ପ୍ରତିକୂଳ ପରିସ୍ଥିତିରେ ଯେଉଁମାନେ ଘର ଭିତରେ ଫସି ରହିଯାଇଥିଲେ, କାହାର ମେଡିସିନର ଆବଶ୍ୟକତା ଥିଲା, କାହାର କିଛି ଜରୁରୀ ସାମଗ୍ରୀର ଆବଶ୍ୟକତା ଅଛି, କିନ୍ତୁ ଘର ଚାରିପଟରେ ଯେହେତୁ ଅଣ୍ଟାଏ ଉଚ୍ଚର ପାଣି ରହୁଛି, ତ ଲୋକମାନେ ସୁରକ୍ଷିତ ଭାବେ କେମିତି ଦୋକାନକୁ ଯିବେ କିମ୍ବା କେମିତି ଯାଇ ନିଜର ଆବଶ୍ୟକୀୟ ଜିନିଷ ଆଣିପାରିବେ, ସେ ନେଇକି ଦ୍ୱନ୍ଦ୍ୱରେ ରହୁଥିଲେ, ଚିନ୍ତାରେ ରହୁଥିଲେ, ଆଶଙ୍କାରେ ମଧ୍ୟ ରହୁଥିଲେ। ଏସବୁ ଭିତରେ ପୋଲିସ ତରଫରୁ ତତ୍ପରତା ଦେଖିବାକୁ ମିଳିଛି ଏବଂ ନିଜେ ବରିଷ୍ଠ ଅଧିକାରୀ ଡିଆଇଜି ସତ୍ୟଜିତ ନାୟକ ନିଜେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ବିପନ୍ନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍।